ଆମ ମନୋବଳ ବଢ଼ାଇବା ପାଇଁ, ଆମର ସାହସ ବଢ଼ାଇବା ପାଇଁ ଆଜି ରାହୁଲ୍ ଗାନ୍ଧୀଜୀ ଆସିଛନ୍ତି ଓଡ଼ିଶା। ଆମ ସମସ୍ତଙ୍କୁ ସେ ଆଡ୍ରେସ୍ କରିଲେ, ପୁରା ଓଡ଼ିଶାକୁ ଆଡ୍ରେସ୍ କରିଲେ। ଆଗାମୀ ଦିନରେ ଆପଣ ଦେଖିବେ ଏଇଟା ଗୋଟେ ବ୍ୟାପକ ରୂପ ନେବ କଂଗ୍ରେସର। ଇଏ ସରକାର ବେଶୀ ଦିନ ଟିକି ପାରିବ ନାହିଁ। ଯେଉଁ କେବଳ ଆଦାନୀର ପୋଷ୍ଟର ପୁରା ରଥଯାତ୍ରାରେ ଲାଗିଥିଲା, ଏଇଟା ବହୁତ ଦୁଃଖର ବିଷୟ କି ଆମେ କୋଉଠି ପହଞ୍ଚି ଯାଇଛୁ। ନିଶ୍ଚିତ ରୂପରେ ଆମକୁ ଏକାଠି ହେବାକୁ ପଡ଼ିବ।
ଆଗାମୀ ଦିନମାନଙ୍କରେ ଏହିସବୁ ଆନ୍ଦୋଳନ ଡେଫିନେଟଲି ଆଗକୁ ବଢ଼ିବ ଆଉ ଆମେ ଲୋକଙ୍କର ଯେଉଁଟା ହିତ ଅଛି, ଲୋକଙ୍କର ଯେଉଁଟା ନ୍ୟାୟ ମିଳିବା କଥା, ସେଇଟା ନିଶ୍ଚିତ ଭାବରେ ଦିଲେଇବୁ।
ଭିତରେ ଏତେ ବଡ଼ ବଡ଼ ବିଭ୍ରାଟ, ଏତେ ବଡ଼ ବଡ଼ ମହିଳା ପ୍ରତି ଯେତିକି ଅପରାଧ, ଯେତିକି ନିର୍ଯାତନା, କ୍ରାଇମ୍ରୁ ନେଇକି ଯୁବ ଯୁବତୀମାନଙ୍କ କ୍ରାଇମ୍ରୁ ନେଇକି ଦଲିତ, ଆଦିବାସୀ, ପଛୁଆ ବର୍ଗ ତାଙ୍କୁ ବି ଛାଡ଼ିଲେ ନାହିଁ। ତାଙ୍କ ପ୍ରତି ଯେଉଁ ଟର୍ଚର, ଯେଉଁ ଅନ୍ୟାୟ ହେଇଛି, ତାଙ୍କୁ ନ୍ୟାୟ ଦେବା ପାଇଁ, ଆମ ମନୋବଳ ବଢ଼ାଇବା ପାଇଁ, ଆମର ସାହସ ବଢ଼ାଇବା ପାଇଁ ଆଜି ରାହୁଲ୍ ଗାନ୍ଧୀଜୀ ଆସିଛନ୍ତି ଓଡ଼ିଶା। ଆମ ସମସ୍ତଙ୍କୁ ସେ ଆଡ୍ରେସ୍ କରିଲେ, ପୁରା ଓଡ଼ିଶାକୁ ଆଡ୍ରେସ୍ କରିଲେ। ଆଗାମୀ ଦିନରେ ଆପଣ ଦେଖିବେ ଏଇଟା ଗୋଟେ ବ୍ୟାପକ ରୂପ ନେବ କଂଗ୍ରେସର।
ମ୍ୟାଡ଼ାମ, ନନ୍ଦିଘୋଷ ରଥ ଅଟକି ଯାଇଥିଲା ପାଇଁ ଆଦାନୀଙ୍କ କଥା ବି ମଧ୍ୟ କହିଲେ ଏବଂ ଓଡ଼ିଶାବାସୀଙ୍କୁ ଜଣେଇଲେ ମଧ୍ୟ।
ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ ମଧ୍ୟ ଗୋଟେ ସଂକେତ ଦେଇ ଦେଇଛନ୍ତି। ବିଭ୍ରାଟ ପରେ ବିଭ୍ରାଟ, ଆର ବର୍ଷ ରଥଯାତ୍ରାରେ ମଧ୍ୟ ବିଭ୍ରାଟ ହେଇଥିଲା, ଏଥରକ ମଧ୍ୟ ତିନିଟା ଜୀବନ ଯାଇଛି, ତା ସାଙ୍ଗରେ ବହୁତ ଲୋକ ଇଞ୍ଜର୍ଡ ହେଲେ। ଏଇଟା ମହାପ୍ରଭୁଙ୍କର ଗୋଟେ ଆହ୍ୱାନ, ତାଙ୍କର ଗୋଟେ ମେସେଜ ଆମ ସମସ୍ତଙ୍କ ପାଖରେ। ଇଏ ସରକାର ବେଶୀ ଦିନ ଟିକି ପାରିବ ନାହିଁ। ଯେଉଁ କେବଳ ଆଦାନୀର ପୋଷ୍ଟର ପୁରା ରଥଯାତ୍ରାରେ ଲାଗିଥିଲା, ଏଇଟା ବହୁତ ଦୁଃଖର ବିଷୟ କି ଆମେ କୋଉଠି ପହଞ୍ଚି ଯାଇଛୁ। ନିଶ୍ଚିତ ରୂପରେ ଆମକୁ ଏକାଠି ହେବାକୁ ପଡ଼ିବ। ଆମର ଜମି, ଆମର ଅଧିକାର ପାଇଁ ଲଢ଼େଇ କରିବା ପାଇଁ ସମସ୍ତେ ଆମେ ଏକଜୁଟ ଅଛୁ। ଆମେ ସମସ୍ତେ ମନୋବଳ ଆମର ବଢ଼େଇକି ଯାଇଛନ୍ତି। ଏକଜୁଟ ହେଇକି ଆମେ ଆଗାମୀ ଫାଇଟଟା ଦେବା, ବିଧାନସଭାରେ ମଧ୍ୟ, ବାହାରେ ମଧ୍ୟ।
ଓଡ଼ିଶାରେ ମହିଳା ଅପହରଣ କଥା ମଧ୍ୟ କହିଲେ, ମହିଳା ଅପହରଣ ସଂଖ୍ୟା କଥା।
ନିଶ୍ଚୟ ସବୁ ଜିନିଷ ଉପରେ କହିଲେ, ଇଭେନ୍ ଡ୍ରାଇଭର ଭାଇମାନଙ୍କ କଥା ବି କହିଲେ। ତ ସମସ୍ତଙ୍କ ବିଷୟରେ ସେ ଅବଗତ ଅଛନ୍ତି, ସବୁ ସଦସ୍ୟ ସମସ୍ୟା ବିଷୟରେ ଅବଗତ ଅଛନ୍ତି, ତାଙ୍କ ବିଷୟରେ ଭାବୁଛନ୍ତି। ଖଡ଼ଗେଜୀ ମଧ୍ୟ ଏତେ ସୁନ୍ଦର ଭାବରେ ସବୁ ଇସ୍ୟୁଜ୍, ଗଞ୍ଜାମରୁ ନେଇକି ଆମର ମୟୂରଭଞ୍ଜରୁ ନେଇକି ମୁଖ୍ୟମନ୍ତ୍ରୀର ଜିଲ୍ଲାରେ କେଉଁଝରରେ ଯାହା ଇସ୍ୟୁ ହେଇଥିଲା, ସବୁ ବିଷୟରେ ସେ ଟଚ୍ କରିଲେ। ମାନେ ସେ ଓଡ଼ିଶାକୁ ନଜର ଦେଉଛନ୍ତି। ଓଡ଼ିଶାରେ ଆଗାମୀ ଦିନରେ ଆପଣ ଦେଖିବେ କଂଗ୍ରେସର ବଳ କେତେ ବଢ଼ିବ। ନିର୍ବାଚନରେ ନିଶ୍ଚିତ ରୂପରେ ଲୋକ ଚେଞ୍ଜ ଆଣିବେ, କଂଗ୍ରେସକୁ ଆଣିବେ।
50% ହେବା ଜାଗାରେ ଆଉ ସୁପ୍ରିମକୋର୍ଟର ଜଜମେଣ୍ଟ ଅଛି, ଆମେ 52 କ୍ୟାପ୍କୁ ବାହାର କରିପାରିବା। ତ ରାହୁଲ୍ ଗାନ୍ଧୀ ଏସବୁ ବାର୍ତ୍ତା ଦେଇଛନ୍ତି। ଆଗାମୀ ଦିନମାନଙ୍କରେ ଏହିସବୁ ଆନ୍ଦୋଳନ ଡେଫିନେଟଲି ଆଗକୁ ବଢ଼ିବ ଆଉ ଆମେ ଲୋକଙ୍କର ଯେଉଁଟା ହିତ ଅଛି, ଲୋକଙ୍କର ଯେଉଁଟା ନ୍ୟାୟ ମିଳିବା କଥା, ସେଇଟା ନିଶ୍ଚିତ ଭାବରେ ଦିଲେଇବୁ।
ନନ୍ଦିଘୋଷ ରଥ ଆଦାନୀଙ୍କ ପାଇଁ ଅଟକି ଯାଇଥିଲା, ସେ କଥା ମଧ୍ୟ ରାହୁଲ୍ ଗାନ୍ଧୀ ଉଠେଇଲେ, ସେ କଥା ମଧ୍ୟ କହିଲେ।
ଦେଖନ୍ତୁ, ଏଇଟା ସମସ୍ତେ ଅନୁଭବ କରିଛନ୍ତି। ଯେତେବେଳେ ସମ୍ବିତ ପାତ୍ର ଏଇ ଇଲେକ୍ସନ ଆଗରୁ ଗୋଟେ ଜିନିଷ କହିଥିଲେ କି ଇଏ ଜଗନ୍ନାଥ ଜୀ ମୋଦି କା ଭକ୍ତ ହୈ, ଏଇ ପ୍ରକାର ଯେଉଁ ଷ୍ଟେଟମେଣ୍ଟ ଦେଲେ, ଲଜ୍ଜାର କଥା। ସେଇ ଜିନିଷଟା ସେମାନେ ପ୍ରୁଭ୍ କରିଦେଲେ। ନନ୍ଦିଘୋଷ ଯେଉଁଟା ଗଡ଼ିବା କଥା, ମହାପ୍ରଭୁଙ୍କର ଯେଉଁ ଘୋଷଯାତ୍ରା, ତାକୁ ସେମାନେ ବ୍ୟତିକ୍ରମ କରେଇଦେଲେ ଆଉ ଆଦାନୀ ପାଇଁ ୱେଟ୍ କରିଥିଲେ। ତ ସେଇ ଜିନିଷ ଦେଖନ୍ତୁ, ଏଇଟା ଓଡ଼ିଶାବାସୀ ନୁହେଁ, ଏ ସମଗ୍ର ବିଶ୍ୱର ଆମର ଯେଉଁ ମହାପ୍ରଭୁ, ତାଙ୍କୁ ଯଦି ଯିଏ ଅପମାନିତ କରିବ, ତାଙ୍କର ଯେଉଁଟା ନୀତିକାନ୍ତିରେ ବାଧା ଦେବ, ସେ ତାଙ୍କୁ ଭଗବାନ ହିଁ ତାଙ୍କୁ ରାସ୍ତା ଦେଖେଇବେ।